ସଡ଼କ ଦୁର୍ଘଟଣାରେ ନିଜର ଅନ୍ତରଙ୍ଗ ବନ୍ଧୁଙ୍କୁ ହରାଇବା ପରେ ମୁଣ୍ଡରେ ଚେତା ପଶିଛି। ସେଥିପାଇଁ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ଶୁଭେଚ୍ଛୁ। ଖାଲି ସେତିକି ନୁହେଁ, ରାସ୍ତା କଡ଼ରେ ମୃତ ସାଙ୍ଗର ପୋଷ୍ଟର ଲଗାଇଛନ୍ତି, କାହିଁକିନା ଯିଏ ଦେଖିବେ ଅନ୍ତତପକ୍ଷେ ତାଙ୍କ ଭିତରେ ସଚେତନତା ସୃଷ୍ଟି ହେବ। ଦାମୀ ବାଇକ୍ ଓ ସ୍କୁଟି ଚଳାଇବା ପାଇଁ ସଉକ ରଖୁଥିବା ଯୁବପିଢ଼ିମାନେ ମୁଣ୍ଡରେ ହେଲମେଟ୍ ଲଗାଇବାକୁ ହେୟଜ୍ଞାନ କରୁଛନ୍ତି। ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ଜୀବନ ବଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସଡ଼କ ଦୁର୍ଘଟଣାରେ ଯିଏ ନିଜ ରକ୍ତ ସମ୍ପର୍କୀୟଙ୍କୁ ହରାଇଛନ୍ତି, ସିଏ ହିଁ ଜାଣିଛନ୍ତି ଗାଡ଼ି ଚଳାଇବା ବେଳେ ହେଲମେଟ୍ କେତେ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ହାତରୁ ଟଙ୍କା ଖର୍ଚ୍ଚ କରି ହେଲମେଟ୍ ବାଣ୍ଟିଛନ୍ତି, କାହିଁକିନା ସେମାନେ ଚିନ୍ତା କରିଛନ୍ତି ତାଙ୍କ ଭଳି ଆଉ କାହାର ଜୀବନ ନଯାଉ। ଭଦ୍ରକ ସହରର ସୌମିତ୍ରୀ ମହାନ୍ତି ପଣ୍ଡିଚେରୀରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। 2 ମାସ ତଳେ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ବେଳେ ସଡ଼କ ଦୁର୍ଘଟଣା ଘଟିଲା ଆଉ ସୌମିତ୍ରୀଙ୍କ ଜୀବନ ଚାଲିଗଲା। ହେଲମେଟ୍ ପିନ୍ଧିଥିଲେ ହୁଏତ ସୌମିତ୍ରୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ସେଥିପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନଙ୍କ ଉଦ୍ୟମରେ ବାଇକ୍ ଚାଳକଙ୍କୁ ମାଗଣାରେ ହେଲମେଟ୍ ବାଣ୍ଟୁଛନ୍ତି।
ପଣ୍ଡିଚେରୀରେ ମେଡ଼ିକାଲ ପଢ଼ୁଥିଲା ଏବଂ ମୁଁ ଆକ୍ସିଡେଣ୍ଟ ଠାରୁ ତାର ଶବାଧାର ପର୍ଯ୍ୟନ୍ତ, ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଇନଭଲ୍ଭ ଥିଲି ଏବଂ ଯାହା ମୋର ଅନୁଭବ ହେଲା, ଯଦି ହେଲମେଟଟେ ଥାଆନ୍ତା ହୁଏତ ତା ପ୍ରାଣ ବଞ୍ଚେଇ ଯାଇ ପାରିଥାନ୍ତା। ବାପା ମାଆର ଗୋଟିଏ ଛୁଆ ଥିଲା, ତା ବାପା ମଧ୍ୟ ସରକାରୀ କର୍ମଚାରୀ, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ଏବଂ ଆଜିର ଯୁବପିଢ଼ି ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, 300-500 ଟଙ୍କାର ହେଲମେଟଟେ ପାଇଁ ପ୍ରାଣ ପଳେଇଲା। ଭଦ୍ରକର ଗୋଟେ ଉଦୀୟମାନ ଆଗାମୀ କାଲିର ଡାକ୍ତରଟେ ପଳେଇଲା, ଯେଉଁଟା ଆମେମାନେ ତା ପରିବାର ଲୋକ ଜାଣିନାହାନ୍ତି, ଯେଉଁମାନେ ତାର ବନ୍ଧୁ ଶୁଭେଚ୍ଛୁ। ଏମିତି ଗୋଟେ ମନକୁ ଆସିଲା ଗୋଟେ ଆୱାରନେସ୍ କରିବା ପାଇଁ ହେଲମେଟଟେ ମିନିମମ୍ ସମସ୍ତେ ପିନ୍ଧିବା ଉଚିତ। ଏବଂ ଆପଣଙ୍କ ମାଧ୍ୟମରେ ଯାହା ସିଟି DSP କହିଲେ, ଆପଣଙ୍କ ମାଧ୍ୟମରେ ମିନିମମ୍ ବାର୍ତ୍ତାଟେ ଯାଉ ଯେ ହେଲମେଟଟେ ପାଇଁ କେହି କଞ୍ଜୁସି ନ ହୁଅନ୍ତୁ ଏବଂ ଅମୂଲ୍ୟ ଜୀବନ ନଯାଉ।
ଭଦ୍ରକର ଜଣେ ଉଦୀୟମାନ ଯୁବକ ଯିଏକି ପଣ୍ଡିଚେରୀରେ ପଢ଼ୁଥିଲେ ମେଡ଼ିକାଲ, ତାଙ୍କର 2 ମାସ ପରେ ସେ ପାସ୍ ଆଉଟ୍ ହେଇଥାନ୍ତେ, ତାଙ୍କର ଅକାଳ ବିୟୋଗ ହେଇଥିଲା ଆକ୍ସିଡେଣ୍ଟରେ। ତ ସେଇ ଉଦ୍ଦେଶ୍ୟରେ ଭଦ୍ରକର ଯେଉଁମାନେ ତାଙ୍କର ୱେଲ୍ ୱିଶର ଅଛନ୍ତି, ତେଣୁକରି ଆମର ଆଜି ଏଠି ହେଲମେଟ୍ ବାଣ୍ଟୁଛନ୍ତି। ଆଉ ହେଲମେଟଟା ଆପଣ ଜାଣିଛନ୍ତି, ଏଇଟା କିଛି କହିବାର କଥା ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଖାଲି ଯେ ଆମେ ଫାଇନ୍ କାଟୁଛୁ ପୋଲିସ ତା ପାଇଁ ନୁହେଁ, ନିଜର ଜୀବନ ବଞ୍ଚାଇବା ପାଇଁ ହେଉଛି ବହୁତ ବଡ଼ ଟୁଲ୍। କାରଣ ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି ଅସାବଧାନତା ଯୋଗୁଁ, ହେଲମେଟଟା ଯଦି ମୁଣ୍ଡରେ ଥାଏ ତାହେଲେ ନିଜ ଜୀବନ ବଞ୍ଚିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି।
ମଣିଷ ବଞ୍ଚିଲେ ସିନା ଦାମୀ ବାଇକ୍ ଚଳାଇବ କିମ୍ବା ସାଙ୍ଗସାଥିରେ ମଜାମସ୍ତି କରିବ, ଆଉ ମରିଗଲେ ସବୁ ଶେଷ ହୋଇଯିବ। ସେଇଥିପାଇଁ ମୃତ ଡାକ୍ତରୀ ଛାତ୍ର ସୌମିତ୍ରୀଙ୍କ ସାଙ୍ଗସାଥୀମାନେ ମିଶି ଗାଡ଼ି ଚାଳକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣ ତଣ୍ଡ ଗଣିବା ସହ ଜୀବନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃତ ସୌମିତ୍ରଙ୍କ ସାଙ୍ଗମାନଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ସଚେତନତା ସୃଷ୍ଟି କରିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।